ଦେଶରେ କରୋନାର ଲମ୍ବ ଡିଆଁ। 6 ମାସ ପରେ ଦୈନିକ ସଂକ୍ରମଣ ଟପିଲା 5000। ଶୁକ୍ରବାର ଭିସିରେ ସବୁ ରାଜ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 10 ଏବଂ 11ରେ ମେଡିକାଲରେ ମକଡ୍ରିଲ୍ ପାଇଁ ସରିଛି ପ୍ରସ୍ତୁତି। ଆଗାମୀ 15 ଦିନ ଗୁରୁତ୍ୱପୂର୍ଣ୍ଣ କହିଲେ ବିଶେଷଜ୍ଞ। ଟ୍ରପ୍ ଲାଇନ୍ର ପ୍ରଭାବ, ଦିନରେ ପ୍ରବଳ ଖରା, ଅପରାହ୍ନରେ ପ୍ରବଳ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ 9 ତାରିଖ ଯାଏଁ ରହିବ ଏଭଳି ପାଗ। ପାଣିପାଗ ବିଭାଗ କହିଲା, ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ବର୍ଷାକୁ ହେଉଛି ସାହା। 10 ପରେ ବଢ଼ିବ ଖରା। ବିଜେପିରେ ମିଶିଲେ କଂଗ୍ରେସ ଭେଟରାନ ଏକେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି। ପଦ୍ମ ଧରୁ ଧରୁ ବଜାଇଲେ ମୋଦି ସରକାରର ବାଜା। କହିଲେ, ବାପାଙ୍କ ସହିତ ରହିବ ସମ୍ପର୍କ ଅତୁଟ। ସିନିୟର ଆଣ୍ଟୋନିଙ୍କ ପ୍ରତିକ୍ରିୟା ଭାରି ବାଧିଲା। ଝାରସୁଗୁଡ଼ାରେ କ୍ୟାମ୍ପ ପକାଇଲେଣି ବିଜେଡି ନେତା, ପ୍ରଚାର କଲେଣି ଦୀପାଳି ଦାସ। ହେଲେ କାର୍ଡ ଖୋଲି ନାହାନ୍ତି ବିଜେପି ଏବଂ କଂଗ୍ରେସ। ସେପଟେ ଉପନିର୍ବାଚନ ପୂର୍ବରୁ ବଦଳିଲେ ଜିଲ୍ଲାପାଳ ସରୋଜ ସାମଲ। ଆବୋଲି ସୁନୀଲ ନରୱାଣେଙ୍କୁ କଲେକ୍ଟର ଦାୟିତ୍ୱ। ଜାପାନରେ ନିପନ ଷ୍ଟିଲ୍ ପ୍ଲାଣ୍ଟ ବୁଲିଲେ ନବୀନ। ଦେଖିଲେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏବଂ ସିପିଂ ଡକ୍। କହିଲେ, କମ୍ପାନୀର ପରିବେଶ ସୁରକ୍ଷା ପଦକ୍ଷେପ ପ୍ରସ୍ତାବିତ କେନ୍ଦ୍ରାପଡ଼ା ପ୍ଲାଣ୍ଟ ପାଇଁ ହେବ ସହାୟକ। ନିପନ ଷ୍ଟିଲ୍ ବରିଷ୍ଠ ଅଧିକାରୀଙ୍କ ସହିତ କଲେ ଆଲୋଚନା। ରାଜ୍ୟର ସ୍ୱାସ୍ଥ୍ୟ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ଚଳିତ ଶିକ୍ଷାବର୍ଷରୁ କଳାହାଣ୍ଡି ସରକାରୀ ମେଡିକାଲ କଲେଜରେ ହେବ ପାଠପଢ଼ା। 100 MBBS seat ପାଇଁ ଅନୁମତି। ସ୍ୱାସ୍ଥ୍ୟ ସଚିବ କହିଲେ, ରାଜ୍ୟ ସରକାରଙ୍କ ଦୂରଦର୍ଶିତାର ରୂପାୟନ। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଧର୍ମେନ୍ଦ୍ର।